7 ଦିନରେ 4 ଚାଷୀଙ୍କ ଆତ୍ମହତ୍ୟା। ଜୁଲାଇ 19 ଆତ୍ମହତ୍ୟା କଲେ ବଲାଙ୍ଗୀର ଚାଷୀ ଭକ୍ତବନ୍ଧୁ ଦଣ୍ଡସେନା। ଜୁଲାଇ 22ରେ ଜଗତସିଂହପୁର କୁଜଙ୍ଗର ମହେଶ୍ୱର ନାୟକ, ଜୁଲାଇ 23ରେ ବାଲେଶ୍ୱର ସୁମନ୍ତ ବେହେରା, ଜୁଲାଇ 25ରେ ମରୁଡ଼ି ଓ ଋଣବୋଝ ସହି ନପାରି ବରଗଡ଼ର ଚାଷୀ ବୈଷ୍ଣବ ଭୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ରାଜ୍ୟର 4ଟି ସ୍ଥାନରେ 4 ଚାଷୀଙ୍କ ଆତ୍ମହତ୍ୟାକୁ ନେଇ ଆଜି ସରକାରଙ୍କୁ ଘେରିଥିଲା କଂଗ୍ରେସ। ଋଣ ବୋଝ ଓ ଫସଲ ହାନି ପାଇଁ ଦେଶବ୍ୟାପୀ ଚାଷୀ ଆତ୍ମହତ୍ୟା କରୁଥିବା ନେଇ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭାରେ କହିଥିବା ବେଳେ ରାଜ୍ୟ ସରକାର ଏହାକୁ ସ୍ୱୀକାର ନ କରିବା ନେଇ ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ରକୁ ବି ସମାନ ପରିମାଣରେ ଦାୟୀ କରିଥିଲା କଂଗ୍ରେସ। ତେବେ କୃଷିମନ୍ତ୍ରୀ ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେବା ସହ ନରସିଂହକୁ ଚାଷ କ୍ଷେତ୍ରରେ ଅନଭିଜ୍ଞ ବୋଲି କଟାକ୍ଷ କରିଥିଲେ। ତେବେ ଚାଷୀ ଆତ୍ମହତ୍ୟା ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରିବାକୁ ମନ୍ତ୍ରୀଙ୍କୁ ଆହ୍ୱାନ କରିଥିଲେ ନରସିଂହ।
ଗୋଟିଏ ବି ଚାଷୀ କୃଷିଜନିତ ଆତ୍ମହତ୍ୟା କରିନାହିଁ ବୋଲିକିରି ସେ ତାଙ୍କର ଲିଖିତ ଭାଷଣରେ ପଢ଼ିନଥିଲେ। ଓଲଟା ତାଙ୍କର ଯିଏ ଅଛନ୍ତି MP Rajya Sabha ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ପାର୍ଲାମେଣ୍ଟରେ ସ୍ୱୀକାର କରିଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ତାଙ୍କୁ ଆହ୍ୱାନ କରିଥିଲି ଯେ ଆପଣ ସେ ରିପୋର୍ଟ ଗୃହରେ ଉପସ୍ଥାପିତ କରନ୍ତୁ, କେଉଁଥିପାଇଁ ଚାଷୀ ଆତ୍ମହତ୍ୟା କରିଛି।
ଯେ ଚାଷୀଙ୍କର କେତେବେଳେ କେଉଁଠି ଅଘଟଣ ଘଟୁଛି ତାର କାରଣ ମଧ୍ୟ ଖୋଜାଯାଉଛି। ଅତ୍ୟନ୍ତ ଦୁଃଖ ଆଉ ପରିତାପର ସହ କହିବାକୁ ପଡ଼ୁଛି ଯେ କିଛି ବ୍ୟକ୍ତିଙ୍କର ଇଚ୍ଛା ଯେ ଚାଷୀକୂଳ ଏଭଳି ଅଘଟଣର ଶିକାର ହୁଅନ୍ତୁ, ତା ଭିତରୁ ରାଜନୈତିକ ଫାଇଦା ନିଅନ୍ତୁ।
ଏପଟେ ଆଜି ମୁଖ୍ୟ ବିରୋଧୀ ଦଳ ବିଜେପି ମୁଲତବୀ ଆଲୋଚନାରେ ଅଂଶଗ୍ରହଣ ନକରି ସେହି ସମୟରେ ବିପର୍ଯ୍ୟୟ ପାଣ୍ଠିରୁ କାଳିଆ ଯୋଜନା ପାଇଁ ଟଙ୍କା ଖର୍ଚ୍ଚ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲା। ବିନା ଆଲୋଚନାରେ ଅତିରିକ୍ତ ବ୍ୟୟବରାଦ ପାରିତ ହେବାକୁ ଅସାମ୍ବିଧାନିକ ଦର୍ଶାଇ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ ଦଳର ବିଧାୟକ। 35 ମିନିଟ୍ ଧରି ବିଧାୟକ ଓ ବିଧାନସଭାର ମାର୍ଶାଲଙ୍କ ଭିତରେ ଚାଲିଥିଲା ବଳ କଷାକଷି। ପରେ ଅପରାହ୍ନ ଅଧିବେଶନରେ ପୁଣି ଏହି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ମୁଖ୍ୟ ସଚେତକ ଅଭିଯୋଗ କରିଥିଲେ, ବିପର୍ଯ୍ୟୟ ପାଣ୍ଠିରୁ 1244 କୋଟି ନେଇ କାଳିଆ ଟଙ୍କା ବାଣ୍ଟିଥିବା ବେଳେ ଫନିର ମୁକାବିଲା ପାଇଁ ଅର୍ଥ ନିଅଣ୍ଟ ପଡ଼ିଲା। ଏହା କରି ସରକାର ସମ୍ବିଧାନ ଓ ଆଇନକୁ ଉଲ୍ଲଂଘନ କରିଛନ୍ତି ବୋଲି ଦଳ ଅଭିଯୋଗ କରି ବିଧାନସଭାର କକ୍ଷତ୍ୟାଗ କରିବା ସହ ରାଜ୍ୟପାଳଙ୍କୁ ଭେଟି ଘଟଣାରେ ହସ୍ତକ୍ଷେପ ଦାବି କରିଛି।
ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ହିଁ ସେ ଅର୍ଥ ଖର୍ଚ୍ଚ ହେବାର ବ୍ୟବସ୍ଥା ଅଛି, କିନ୍ତୁ ରାଜ୍ୟ ସରକାର ତାକୁ ଦୁରୁପଯୋଗ କରି, ଦୁର୍ବ୍ୟବହାର କରିକି ବା ଦୁରୁପଯୋଗ କରି କାଳିଆ ଯୋଜନା ଏବଂ ସ୍ୱଚ୍ଛ ଭାରତ ଏ କାର୍ଯ୍ୟକ୍ରମରେ ଖର୍ଚ୍ଚ କଲେ, ଯାହାକି ଖର୍ଚ୍ଚ କରିବାର କୌଣସି ପ୍ରବୋଧନ ନାହିଁ। ଆମେ ରାଜ୍ୟପାଳଙ୍କୁ ଆଜି ଆମର ସ୍ମାରକପତ୍ର ଆମେ ପ୍ରଦାନ କଲୁ।
ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯେଉଁଟା କହୁଛନ୍ତି, ଯାହା ଦେହରେ ପ୍ରତି ଚାଷୀ 6000 ଟଙ୍କା ଦେଲେ, ସେଟା ଆଇଲା କେମିତି? ମୁଁ ସେଇ କଥା ତାଙ୍କୁ ପ୍ରତି ଉତ୍ତରରେ ପଚାରିଲି, ଯଦି ଆପଣ କରିଥିବାଟା ସାମ୍ବିଧାନିକ ଉଲ୍ଲଂଘନ ନୁହେଁ, ଆମେ କରିଥିବାକୁ ସାମ୍ବିଧାନିକ ଉଲ୍ଲଂଘନ କହୁଛନ୍ତି କିପରି? ତେଣୁ ଯେଉଁ ବିଜେପିର ଦୋମୁହାଁ ନୀତି ଅତୀତରେ 5 ବର୍ଷ ଆମେ ଦେଖିଯାଇଛୁ, ଏବେ ବି ସେଇଆ ଦେଖୁଛୁ।
ଗତକାଲି ହଟ୍ଟଗୋଳ ଭିତରେ ସରକାର ଅତିରିକ୍ତ ବ୍ୟୟ ତାଲିକା ମଞ୍ଜୁର ପାଇଁ ଆଗତ ପ୍ରସ୍ତାବ ବିନା ଆଲୋଚନାରେ ପାରିତ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ସନ୍ତୋଷ ତରେଇ ଓ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।